ଏଇଟା ହେଇଛି?
ଏଟା ଚିଲି କୋବି ହେଇଛି।
କୋବି ଚିଲି।
ହଁ।
ଚିଲି କୋବି, କୋବି ଚିଲି ଏକା କଥା।
ସ୍ତ୍ରୀ କହୁଛି, ମୋ ଘରକୁ ଆଇଛ, ଲାଜ କରନି, ଖାଅ। ତ ତମେ ଲାଜ କରନି, ଖାଅ କହୁନ।
ଫାଇନାଲି ଗାଇଜ, ଆପଣମାନେ ଦେଖିପାରୁଥିବେ ମୁଁ ମାଟିର ଚୁଲା ଧରିଛି ଆଉ ଚୁଲା ପୁରା କଟା ଚାଲିଛି। ଆଉ ଗାଇଜ, ଜୟ ଜଗନ୍ନାଥ। ତ ସକାଳ 11ଟା ଟାଇମ୍ ହେଇଗଲାଣି। ଆମେ ଏବେ ଯାଉଛୁ ୟାର ସାଙ୍ଗ ଘରକୁ, କିଛି ପାର୍ଟି ଅଛି ଆଜି। ତ କ'ଣ ପାର୍ଟି ସେ ଜାଣିନୁ, କିନ୍ତୁ ଆମେ ଯାଇ ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିବୁ କ'ଣ ହେଉଛି, କ'ଣ ନ ହେଉଛି। ତ ଜ୍ୟାଦା ଡେରି ନ କରିକି ସିଧାସଳଖ ଆମେ ସେଠି ଯାଇ ପହଞ୍ଚିବା ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ ଗାଇଜ, ଡେରି ନ କରି ସିଧାସଳଖ ଆମେ ସେଠିକି ଯିବା। ତ ଆପଣମାନେ ଦେଖିପାରୁଥିଲେ ଆମେ ସୁନ୍ଦରପଦା ହାଟରେ ଠିଆ ହେଇଛୁ। ଏବେ ଆମେ କିଛି ସମୟ ପରେ ପୋଖରୀପୁଟ ଯେଉଁ ଆମ ସାଙ୍ଗ ଘରକୁ ଯାଉଛୁ, ଯେଉଁଟାକି ସେଠି ଆମେ ଆଜି ପାର୍ଟି କରିବୁ। ସେଇଥିପାଇଁ କିଛି ଜିନିଷ ଏଠୁ ସୁନ୍ଦରପଦା ହାଟରୁ ନେବାକୁ ଚାହୁଁଛୁ, ତ ନେଇକି ଯାଉଛୁ ଏବେ। ତ କ'ଣ କ'ଣ ଦରକାର, ଛୋଟ ଛୋଟ ଜିନିଷ ଦରକାର, ଆମେ ନେଇକି ଯାଉଛୁ ଏବେ। ତ ଦେଖାଯାଉ ଆଜିର ଫ୍ୟାମିଲି ବ୍ଲଗ୍ଟା କେମିତି କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଯେହେତୁ ବ୍ଲଗ୍ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଓକେ। ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ ଆସିକି, ମୁଁ ଆଉ ପୁଅ ଆଉ ମୋ ମିସେସ୍। ତ ଚାଲ ତାଙ୍କ ମିସେସ୍ଙ୍କର ସାଙ୍ଗ ଘରକୁ ଯିବା। ଆଉ ଛୋଟ ଗୋଟେ ଆଜି ପାର୍ଟି ରଖାହେଇଛି, ଯେଉଁଟାକି ଆପଣମାନଙ୍କୁ ଆଜି ମୁଁ ପ୍ରଥମ ଥର ଫ୍ୟାମିଲି ବ୍ଲଗ୍ କରିକି ଦେଖେଇବି। ତ ଦେଖାଯାଉ କ'ଣ ହେଉଛି। ଆଜିର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ କହିପାରିବିନି। ଚାଲନ୍ତୁ, ଆଜି କିଛି ଯେହେତୁ କିଛି ପାର୍ଟି ରଖାହେଇଛି, ତ କିଛି ଜିନିଷ ଆଜି ତିଆରି ହେବ ଆଉ ଦେଖିବେ ଆପଣମାନଙ୍କୁ ଆଜିର ଯେଉଁ ଦେଖିପାରୁଥିବେ ଗାଇସ୍, ବହୁତ ବଢ଼ିଆ ଲୋକେସନ୍ ହେଇଛି, ସୁନ୍ଦର ହେଇଛି ଘର ଜାଗାଟା ବି ବହୁତ ବଢ଼ିଆ। ଆଉ କାଠର ରୋଷେଇ ହେବ ଆଜି। କାହାର ମଗନ ହେଉଛି ତମର? ହାଏ, ଆପଣ ନାଁ କ'ଣ?
ମତେ ପରା ନେଇକି ଆସିଲ ଏଇନା।
ଆପଣଙ୍କର ନାଁ? ଶୁଭମ। ତମର? ସୁଭାଶିଷ ଜେନା। ଓ ମାଇ ଗଡ୍। ତମର? ଦେଖିପାରୁଥିବେ ଗାଇଜ, ଇଏ ହେଉଛନ୍ତି ଆମର ମୁଖ୍ୟ ଅଭିନୟରେ। ଆପଣମାନଙ୍କୁ କିଛି ବଣଭୋଜି ଦେଖିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ବଣଟା କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ହେଇଛି, ଗୋଟେ ଛୋଟିଆ ଘର ହେଇଛି ଏଠି, ଦେଖିପାରୁଥିବେ ଗାଇଜ। ଆଉ ଏଇଠି ଦୁଇ ତିନିଟା ପିଲା ଖାଲି ଖେଳୁଛନ୍ତି ଆଉ ଜଣ ଜଙ୍ଗଲ ପୁରା ବଢ଼ିଆ ଦେଖାଯାଉଛି। ଓ ମାଇ ଗଡ୍, କ'ଣ କ'ଣ ସବୁ ଘରେ ଅଛି ଦେଖିପାରୁଥିବେ ଗାଇଜ। ଦେଖିପାରୁଥିବେ କଦଳୀ ଗଛ, ନଡ଼ିଆ ଗଛ, ଏଇଟା ହେଉଛି ସୀତାଫଳ ଗଛ। ହଁ ଏବେ ସୀତାଫଳ ଗଛ ଏଇଟା। ହଁ, ଆତ ଦେଖିପାରୁଥିବେ, ଆତ। ଏଇଟା କ'ଣ ସୀତାଫଳ ନୁହଁ? ହଁ, ସୀତାଫଳ ନୁହଁ, ସୀତାଫଳ। ତାପରେ ଦେଖିପାରୁଥିବେ ଆମ୍ବ ଗଛ ଅଛି, ଆମ୍ବ ଗଛ ଦେଖ ଏଇଠି ଛୋଟ ଛୋଟ ଆଉ ଗୋଟେ ଆମ୍ବ ଗଛ ହେଇଛି, ଦେଖିପାରୁଥିବେ ଭାଇ। ହଁ, ବହୁତ ଜିନିଷ ଅଛି। ତ ଏଇଠି ଯେହେତୁ ଆମେ ଘର ଭିତରେ ଆମେ ବଣଭୋଜି କରିବାକୁ ଆସିଛୁ, ତ ବଣ ଦେଖାଯାଉଛି କି ନାହିଁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଟୋଟାଲ ପୁରା ବଣ ଦେଖାଯାଉଛି, ନିମ୍ବ ଗଛ, ଆମ୍ବ ଗଛ, ଆଉ ଏଇଠି ଆହୁରି ଅଛି କ'ଣ ଏଇଟା ସଜନା ଶାଗ। ଯଦି ସଜନା ଶାଗ ଯଦି ଖାଇବାକୁ ଚାହୁଁଛନ୍ତି ଏଇଠି ଖାଇପାରିବେ। ହଁ, କେବେ ଖାଇଛନ୍ତି? ଖାଇନାହାନ୍ତି ଆପଣ? ବହୁତ ଜିନିଷ ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କଦଳୀ ଗଛ ଦେଖିପାରୁଥିଲେ, ବରକୋଳି ଗଛ, କେଉଁ ଗଛ ପାଇବେନି ଆପଣମାନେ ଦେଖିପାରୁଥିବେ, ବରକୋଳି ଗଛ ଦେଖିପାରୁଥିବେ। ଓ ମାଇ ଗଡ୍, ମଶା ଚୋବେଇଲେଣି ଜବରଦସ୍ତ। ଆଉ ଏଇଟା କି ଗଛ ତ ମୁଁ କହିପାରିବିନି, ବହୁତ ବଢ଼ିଆ ଗଛ ଅଛି କିନ୍ତୁ। ତ ଏଇଭଳି ଜାଗାରେ ଦେଖିବେ ଗୋଟେ ପାଣି ଟାଙ୍କି ଅଛି, ଆଉ ପାଣି ଟାଙ୍କି ସହିତ ଗୋଟେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, କଦଳୀ ହେଇଛି ଦେଖିପାରୁଥିବେ। ଓକେ, ଫାଇନାଲି ଗାଇଜ, ଆପଣମାନେ ଦେଖିପାରୁଥିବେ ମୁଁ ମାଟିର ଚୁଲା ଧରିଛି ଆଉ ଚୁଲା ସହିତ ଆଜି ଗୋଟେ ଛୋଟ ଘରରେ ଛୋଟ ଜାଗାରେ ଆଜି ଗୋଟେ ବଣଭୋଜି ଷ୍ଟାର୍ଟ କରିବାକୁ ଯାଉଛୁ। କାହିଁକିନା ଦେଖିପାରୁଥିବେ ସେପଟେ ଆମର ପରିବା ଫରିବା କଟା ଚାଲିଛି ଆଉ ତା ସହିତ ନନଭେଜ୍ର ବି କିଛି ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ଯଦି ଇଚ୍ଛୁକ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଆଜିର ଏଇ ବଣଭୋଜିଟାକୁ, ଛୋଟିଆ ବଣଭୋଜିଟାକୁ ନିଶ୍ଚିତ ଭାବରେ ଉପଭୋଗ କରିକି ଯାଆନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରହିଲି, ପୁଣି ନା ଏଇଠି ରହିନି, ଆହୁରି ଆଗକୁ ଅଛି।
ଆମେ କିଛି ଜାଳ ଖୋଜିବାକୁ ଯିବା, ଆଉ ତା ସହିତ କଟାକଟି ବଛା ବଛି ସବୁ ଜିନିଷ ଅଛି। କାହିଁକିନା ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି। ଚାଲ ଯିବା, ଷ୍ଟାର୍ଟ କରିବା ଏଇ ମୁହୂର୍ତ୍ତରେ ଏଇଠି। ଭାଙ୍ଗି ଭାଙ୍ଗିଗଲା କି? ନା ନା, ଭାଙ୍ଗି। କାଲି ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସେଇ ଦୁଇ ଜଣ ସାଙ୍ଗ ଦେଖିପାରୁଥିବେ ଠିଆ ବସିଛନ୍ତି ଏଠି। ହାଇ କରିଦିଅ ଭାଇ। ହାଇ। କ'ଣ କରିବାକୁ ଯାଉଛ? ଏଟା ସବୁ କ'ଣ ହବ?
ଆମର ଚିଲି କୋବି ହବ ଆଜି, ଚିକେନ ହବ, ମାଛ ହବ।
କ'ଣ କ'ଣ ହବ?
ତାକୁ
ଚିଲି କୋବି ହବ, ମାଛ ହବ, ଆଉ କ'ଣ?
ଚିକେନ ହବ।
ଚିକେନ ହବ।
ପାମ୍ପଡ଼।
ପାମ୍ପଡ଼।
ସାଲାଡ।
ସାଲାଡ।
ସାଲାଡ ଦେଖିବୁ ଖାଇବୁ।
ଭାଇ, ଏତେ ସବୁ ଜିନିଷ ତିଆରି ହବ, ପ୍ଲିଜ୍ ୟାର ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଏଟା ଖାଇଦେଇକି ପଳେଇବା। ଆଡ୍ରେସଟା ତ ମୁଁ କହିଦେଇଛି, ଲିଙ୍କରେ ଦେଇଦେଇଛି, ତ ପଠେଇ ଦେଇକି ପଳେଇ ଆସିବ ଆଉ ନା କ'ଣ କହୁଛ? ଏତେ ସବୁ ଜିନିଷ ହବ, ଦେଖିପାରୁଥିବେ କେତେ ଫୁଲକୋବି ଏଠି, କ୍ୟାପ୍ସିକମ୍, କ'ଣ କ'ଣ ସବୁ ନ ଅଛି। ହଁ, କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ମୋ ପିଇସାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପେଜ୍କୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଟିକେ ବଜେଇ ଦିଅନ୍ତୁ, ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ଯେମିତି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, white button, red button, golden button ପାଇଯାଆନ୍ତୁ।
ଫଲୋ କରନ୍ତୁ। ପାଇଯାଆନ୍ତୁ। ହଁ, ଏତେ କିଛି ଦରକାର ନାହିଁ, ଖାଲି ଆପଣ ଖାଲି ଫଲୋ କରନ୍ତୁ, ଆଉ କିଛି ଦରକାର ନାହିଁ।
କୁଆଡ଼େ ଗଲା ପୁଅ?
ଖେଳୁଛନ୍ତି, ଖେଳୁଛନ୍ତି।
ଗେଲୁ।
ଖରାବେଳଟାରେ ଚାହା, ଲେମନ୍ ଟି।
କୋଉଠି ବାହାରେ?
ଧରିଲା, ତାପରେ କାଟିଦେବା। ଚୁଲା ଲାଗିଲା, ତାପରେ କଡ଼େଇ ବସିବ, ତାପରେ ନାଇଁ ହାଣ୍ଡି ବସିବ, ସରି, ହାଣ୍ଡି ବସିବ। ଚୁଲା ଲାଗିଲା, କଡ଼େଇଟା ବସିଲା।
କି ଫିରି ଫିରି ହନା।
ନିଅ ନିଅ। ପିଢ଼ ନିଅ, ବସ।
ମୁଁ ବସିବ।
ବସ।
ଏଇଠି ଧୋଇବି।
କ'ଣ
ଧୋଇଆନି କି?
ବାଟି ଦିଅ। ବେସର ପାଇଁ ଗୋଟେ ଜାଗା କାଟିଦେଲ, ମାଛ ପାଇଁ କାଟି।
ଦିଅ ଦିଅ ଦିଅ, ଚିକେନ, ମଟନ, ମାଛ ସବୁ ଦିଅ, ଘାଣ୍ଟି ଦେବା ଏଟା।
ଆଉ ଆମ ଗରମ ହଉ କଢ଼େଇ।
ଗରମ ହେଇକି ଧୂଆଁ ବାହାରିଲାଣି।
ଚୁଲାର ଧୂଆଁ ବାହାରୁଛି କଡ଼େଇ ତ।
ଦେଖ, କଡ଼େଇ ସହିତ ଫ୍ରି ଅଛି ମସଲା, ଆଳୁ, ପିଆଜ।
କାହିଁ ତ ହଉଛ?
ଆଉ ଚିଲି କୋବି।
ଯୁଆଡ଼େ ଗଲା।
ତା ସହିତ ଆହୁରି କିଛି ଅଛି, ମାଛ, ଚିକେନ, ମଟନ।
ମଟନଟା
ଏ ସରି ୟାର, ମଟନଟା ଟିକେ ଆସୁଛି, ବାଟରେ ହେଇଛି। ହଁ, ସିଏ ଟ୍ରେନରେ ଆସୁଛି, ହବ ଆଉ ବୁଝିଲ। ହଁ, ଇଏ ଆଗ ଏ କଡ଼େଇ ଭିତରେ ଢାଳି ତ।
ତେଲ ପଡ଼ିନି।
ଆଉ ତେଲ ପଡ଼ିବ, ଆଉ ସେଗୁଡ଼ା କହୁନ ତେଲ ପଡ଼ିବ ବୋଲି। ହଁ, ଇଏ ହେଲା ତେଲ।
କାମ ନାହିଁ ତାର।
ରୋଷେଇ ମୁଁ ଆଜି ପ୍ରଥମ ଥର ଶିଖିବାକୁ ଯାଉଛି।
ତା ପାଖକୁ ପାଣି ବାଲ୍ଟି ଦେଇଦେଉଛି, ପାଣି ଯାଉଛି ଦଉନୁ, ମୁଁ ଘରେ ଦେଇଦେବି ଜାଣିନି।
ଆଚ୍ଛା, କ'ଣ କରାହବ ଏବେ?
ତେଲ ଢାଳ, ମାଛ ଭଜା।
ଆରେ, ତେଲ ଢଳା ହେଇଗଲା। କେତେ ତେଲ ଢଳା ହବ? ପାଏ, 250, 3 ପା, ସବୁ ଯାକ? ହଁ।
ଢାଳୁନ, ସେ ଠିଆ ହେଇଛି ସେତିକି।
ଆଚ୍ଛା, ତେଲ ଢଳା ହେଇଗଲା। ଏଥର ତେଲ ଗରମ ହେବା ପାଇଁ ଟିକେ ସମୟ ଲାଗିବ। 5 ମିନିଟ୍ ତେଲ ଗରମ ହେଇସାରିଲା ପରେ ଆମେ ମାଛଟାକୁ ଭାଜିବା। ମାଛରେ ଲୁଣ ହଳଦୀ ଲାଗିଯାଇଛି ଅଲରେଡ଼ି, ଦେଖିପାରୁଥିବେ। ହଳଦୀ ପଡ଼ିଛି, ଲୁଣ ପଡ଼ିଯାଇଛି, ତା ସହିତ କିରମିରି ଚିରମିରି ଟିକେ ପଡ଼ିଯାଇଛି ନା କ'ଣ, ଯେମିତି ଯାଉଛନ୍ତି ଆମେ କିଛି ଜାଣିନୁ।
ତ ସବୁଆଡ଼େ।
ୟେସ୍, ବୋଲ ବେଟା।
କୁଆଡ଼େ?
କ'ଣ? ମାଛ ଭଜା ଷ୍ଟାର୍ଟ ହେଇଗଲା। ଏଥର ମାଛ ଛଣା ହେଇସାରିଲା ପରେ ତାପରେ ଗୋଟେ ଗୋଟେ ପିସ୍ ଖାଇବା, ଚାଖଣା କରିବା। ଚାଲୁ, ମାଛ ଭଜା ଚାଲୁ। ଓ ମାଇ ଗଡ୍! ଆମ ସହିତ ଦୁଇ ଜଣ କୁକିଂ କରୁଛନ୍ତି। ଚାଇନାରୁ ମଗା ହେଇଛି, ଚାଇନାରୁ ନାହିଁ ୟାର, ୱେଷ୍ଟଇଣ୍ଡିଜରୁ ମଗା ହେଇଛି, ୱେଷ୍ଟ ନାହିଁ ୟାର, ଇଣ୍ଡିଆରୁ ମଗା ହେଇଛି। ମାଛ ଝୋଳ ହବ, ମାଛ ଝୋଳ ସହିତ ଚିକେନ ତରକାରୀ ସେଠି।
ଯାଉନୁ।
ହଁ।
ମାଛ ବେସର ହବ।
ମାଛ ବେସର ହବ, ତାପରେ ଚିକେନ କଷା, ଚିକେନ ଝୋଳ ହବ।
ଚିକେନ ଝୋଳ ହବ।
ତାପରେ ଏବେ କ'ଣ ଚାଲିଛି? ମାଛ ଭଜା ଚାଲିଛି ତ?
ମାଛ ବେସର ହବ।
ବେସର ହବ। ଏଇଭଳିଆ ରହିଲେ ଆମର କ'ଣ ଚିନ୍ତା, ଖାଲି ଖାଇକି ଗଣ୍ଡି ବଢ଼ା।
ପକଉନୁ।
ଆଗେ ଚିନିଟା ପକେଇବ ନା ଆଗେ ଡାଲଚିନି?
ଭଜା ତ ଭଲ।
ଏଇଟା ମାଛଟା, ଏଇଟା ଧୋଇକି ଆଣିଲେ ମାଛଟା।
ତେଲ ସହିତ ଚିନି ଟିକେ ପଡ଼ିଲା, ମିଠା ଲାଗିବ ବୋଲି।
ଖାଇବ।
ଜାଲି ଚଟୁ ୟୁଜ୍ କରାହେଉଛି ଚିକେନ ତରକାରୀ ପାଇଁ।
ହଁ, ଡଙ୍କି ଯୋଉଟା ହେଲେ ଚଳିବ।
ଯୋଉଟା ହେଲେ ଚଳିବ।
ସବୁ ତ।
ପିଆଜ ପଡ଼ିଲା।
ତେଲ କମିଗଲେ ସାଦା ତେଲ ପକେଇଦେବା ହେଲା। କମିଗଲା।
ତା ସହିତ ଦେଖିପାରୁଥିବେ, ବହୁତ ମସଲା ରେଡ଼ି ହେଇଯାଇଛି। କ'ଣ ସବୁ ମସଲା, କ'ଣ ମସଲାରେ କ'ଣ କ'ଣ ପଡ଼ିଛି?
ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା।
ପିଆଜ ତ ପକେଇଲେ, ତା ସହିତ ଆହୁରି ପିଆଜ ପଡ଼ିଛି?
ହଁ, ପିଆଜ ପଡ଼ିବ, ଗ୍ରେଭିଟା ବଢିଆ ହବ, ଟେଷ୍ଟ ଲାଗିବ।
ଆଚ୍ଛା, ଗ୍ରେଭି ହବ ନା?
ହଁ।
ଆଚ୍ଛା, ଟେଷ୍ଟ ଲାଗିବ ତ?
ଟେଷ୍ଟ ଲାଗିବ।
ଭଲରେ?
ହଁ, ଭଲ ଲାଗିବନି କାହିଁକି?
ଏଟା କି ଚିକେନ ତିଆରି ହେଉଛି ଏଟା?
ଏଟା ଦେଶୀ ଚିକେନ ଅଛି, କାଠ ଚୁଲାରେ।
କାଠ ଚୁଲାରେ ନା? ଚିକେନ ନାଁ ଅଛି ନା?
ଚିକେନ ନା।
ଚିକେନ ଗ୍ରେଭି ନା ଚିକେନ ତରକାରୀ, ଚିକେନ ଚିଲି?
ତରକାରୀ ନୁହଁ, ସେଇ ମଝି ମଝି ଆଉ କଷା ଆଉ।
ଆଚ୍ଛା, ଆଗରୁ ଆପଣ ଶିଖିଥିଲେ?
ହଁ।
କିଏ ଶିଖିଥିଲେ ଆପଣଙ୍କୁ?
କିଏ ଶିଖେଇଥିଲା? ମୋ ମା ଶିଖେଇଥିଲା।
ଆଚ୍ଛା, ହଉ, ଦେଖିବା କେମିତି କ'ଣ ତିଆରି ହେଉଛି।
କହିବନି କି?
ହଁ, ଖାଇକି ଆମେ କହିବା ଆଉ ତାରିଫ କରିବା ଆଉ। ଆଚ୍ଛା, ଚିକେନ ସହିତ କ'ଣ ଆଳୁ ପଡ଼ିବ?
ହଁ।
ଆଳୁ ପଡ଼େ?
ହଁ।
କିନ୍ତୁ ଆମ ଆଡ଼େ କିନ୍ତୁ ଆଳୁ ପଡ଼େନି।
ତମ ଆଡ଼େ କଣ ସାରୁ ପଡ଼େ? ତମ ଦୋଷ ଅଛି ବୋଧେ, ତୁମେ ସାରୁ ପକାଅ ତମେ।
ନା, ସାରୁ ନା, ଖାଲି ନା, ଆମ ଆଡ଼େ ଆଳୁ ପଡ଼େନି।
ଆମ ଆଡ଼େ ଆଳୁ ପଡ଼େ, ତମ ଆଡ଼େ ବୋଧେ ସାରୁ ପଡ଼େ।
ଆଉ ତମ ଆଡ଼େ ଆଳୁ ପଡ଼େ?
ତେଲଟା ଆଣ।
ହଁ।
ହଁ, ଆମର।
ଆରେ, ଚିକେନ ତମେ ବଞ୍ଚିଲେ ଅଧିକ ଖର୍ଚ୍ଚ ପାଇଁ ଆଳୁ ପକେଇ ଦଉଛ ଆଉ।
ଆମର ଆଳୁ ଝୋଳ ହେଲେ କାଫି, ଚିକେନ ଦରକାର।
ଚିକେନ ଦରକାର ନାହିଁ, ତାହେଲେ ଆଳୁ ଖାଇଦବ।
ନାନୀ ଘରେ ଅଛି କହୁନୁ।
ବହୁତ ଦିନ ହଉଛି, ଖାଲି ଆଳୁ କଷା ଖାଇବୁ ଏ ମାମା।
ଚିକେନ କଷା। ଏଇଟା କ'ଣ ପଡ଼ିଲା? ପକଉନୁ ଟିକେ, ପକ।
ନାଇଁ, ସେଟା ଘିଅ ପକେଇବି ମୁଁ ପରେ।
ଆଚ୍ଛା।
ଘିଅଟା ପକେଇବି ପରେ।
ଏମିତି ହେବ ତ?
ହଁ।
ହଁ? ପିଆଜଟା କିଛି ସମୟ ପର୍ଯ୍ୟନ୍ତ ନାଲି ହେଇଯିବ। ନାଲି ହେଇସାରିଲା ପରେ ଆମେ ତା ସହିତ କ'ଣ ପକେଇ ପଡ଼ିବ?
ତା ସହିତ ଟିକେ ଲୁଣ ପଡ଼ିବ, ପିଆଜ ମଉଳିବ ପାଇଁ।
ଟିକେ ଲୁଣ ପଡ଼ିବ। ହଁ, ମଉଳିବା ପାଇଁ। ନାଲି ହେଇନି ଏଠି, ହଳଦିଆ ହଳଦିଆ ହେଇଛି, ନାଲି ହେଇନି ଏପର୍ଯ୍ୟନ୍ତ। ଏବେ କିଛିଟା, ଆଚ୍ଛା, ଧୋବିଲା ଅଛି।
ଧୋବିଲା।
ଆଚ୍ଛା, ଧୋବିଲା ଅଛି, ଧଳା ତ ନାହିଁ।
ତମର ଟିକେ ଧୋବିଲା ଦୋଷ ଅଛି ତ।
ପିଆଜ।
କଣ କହିବାକୁ ଚାହୁଁଛ? ମୁଁ ରୋଷେଇ କରୁଛି।
ଚିକେନଟା ତିଆରି ହୁଏ, ଚିକେନଟା ଏମିତି ତିଆରି ଯେମିତି ହାତ ଚାଟି ଚାଟି କଣ ଚାଟି ଦବୁ।
ଆଉ କଣ ଚାଟିଦେଲେ କଣ ହବ? ମୂଳରୁ ରହିବନି ଆଗ ତମର ହାତ, ଆଉ କଣଟାକୁ ଚାଟିଦେଲେ କଣ ହବ?
ସେଇଭଳି।
ଦେଖ, ଜାଳଟା ଏବେ ଦିଆହେଲା, ଏବେ ଦେଖ ହେଲା। ବିରିୟାନୀରେ ଏଇଟା ପଡ଼ିବ, ଏଇ ପିଆଜଟା।
ତା ତଳେ ପଡ଼ିବ ନା ଉପରେ ପଡ଼ିବ?
ଉପରେ ପଡ଼ିବ ନା ଆଉ ତଳେ କୋଉଠି ପଡ଼ିବ?
କ'ଣ ପଡ଼ିବ ଏବେ?
ହଁ, ଏବେ ଲଙ୍କାଗୁଣ୍ଡ ପକାଅ।
ଲଙ୍କାଗୁଣ୍ଡ। ଗୋଟେ ଚାମଚ।
ହଁ।
ଲଙ୍କାଗୁଣ୍ଡ ପଡ଼ିଲା, ତାପରେ ହଳଦୀ।
ହଁ, ସେଇଟା ଯେ ହଳଦୀ ଗୁଣ୍ଡ ପକେଇନ, ଜିରା ଗୁଣ୍ଡ।
ଏଇଟା ଜିରା ଗୁଣ୍ଡ। ହଳଦୀ ଗୁଣ୍ଡ କାଇଁ?
ସେଇଠି।
ଏଇଟା।
ସବୁ ଜିନିଷ ପକେଇ ପକେଇ ପକେଇବ।
ହଳଦୀ ଗୋଟେ ଚାମଚ ପଡ଼ିବ।
ହୁଁ, ପକାଅ। ହଁ, ପକାଅ ପକାଅ।
ସେତିକି?
ହଁ।
ଗୋଟେ ଚାମଚ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିବ। ଏତିକି। ତାପରେ କ'ଣ ପଡ଼ିବ ଆଉ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଏଇଟା ଧନିଆ ଗୁଣ୍ଡଟି?
ହଁ।
ଧନିଆ ଗୁଣ୍ଡ ପଡ଼ିଲା। ଆଉ?
ବୋଉର ପାଣି ବୋତଲ ଦେଲ। ଲୁଣ ପକାଅ, ଲୁଣ ପକାଅ ମସଲାରେ।
ଜାଳ ବାହାର ପବନ।
ସବୁ ଯାକ ପକେଇଛି। ଏଇଟା ତ ଚିନି ଅଛି।
ନା, ଲୁଣ ଦିଅ, ମୁଁ ପକାଉଛି, ଦିଅ। ହଁ।
ଏତିକି?
ନା, ଆଉ ପକାଉନି।
ଏତିକି? ଆଉ ଟିକେ?
ଆଉ ଟିକେ ପକାଅ।
ଏତିକି?
ହଁ।
ଏତିକି?
ହୁଁ, ଏମିତି ନା ମସଲା ହେଇ ଆସିଲାଣି, ଚିକେନଟା ଆଣିକି ଏଇଟା କରିବି।
ଲୁଣ ପଡ଼ିଲା। ତାପରେ ଆଉ କ'ଣ ପଡ଼ିବ?
ଏବେ ମସଲାକୁ ତମେ କଷ।
କଷ କଷ କଷ।
ଆଉ ଟିକେ ପାଣି 5-10 ମିନିଟ୍ ଯାଏ ମସଲାର ତେଲ ନ ବାହାରିଛି।
କେତେ ସମୟ କଷିବାକୁ ପଡ଼ିବ?
ତେଲ ତ ଆମର ବାହାରି ଆସିଲାଣି।
ଯେ ଯାଏ ତେଲ ରୁ ମସଲାରୁ ତେଲ ନ ଖସିଛି।
ତେଲ ନ ଖସିଛି, ସେ ଯାଏ କଷ।
ଆଚ୍ଛା।
ଡାଲେ, ଡାଲେ। ପକାନ୍ତୁ ପକାନ୍ତୁ।
ଏଥିରେ ପାଣି ପଡ଼ିବ? ପାଣି ପଡ଼ିବ ବୋଟଲଟା?
ନା, ଟିକେ ନାକୁ, ମାନେ ଯେହେତୁ ମସଲାଟା ଲାଗି ଯାଉଛି ଆମର।
ଏତିକି? ସେତିକି?
ହଁ, ବାବୁ, ନୂଆ କି କଲା ଭଳିଆ ହଉଛି ଭଲ।
ସେତିକି ସେତିକି ସେତିକି।
ଚାଟ ଦେଖିକି।
ହଁ, ଏମିନା ତୁ ବସ ଏବେ। ପିସା, ଏବେ ହ୍ୟାଣ୍ଡ ଓଭର କଲି ତମକୁ, ସମ୍ଭାଳ।
ଆଚ୍ଛା, ମୁଁ ରୋଷେଇ କରିବି। ଆଚ୍ଛା, ତମେ ନୂଆ ମିସ୍ତ୍ରୀ ଆସିଲ? ହଁ, ସେ ପୁରୁଣା ମିସ୍ତ୍ରୀ ପଳେଇଲେ।
ଏଟା 12 ହାତ ବାଜେ ତ ଭଲ ଲାଗିବ।
ଭଲ ଲାଗିବ।
କେତେ ଜଣ ହାତ ବାଜିଲେ ଭଲ ଲାଗିବ? 12 ହାତ। ଛୋଟଟା ଏଇଟା ଦେଉନ, ବଡ଼ଟା ଏଇଟା ନେଇ ବି ତେଲ ହେଇଛି ନେଉନ। ଆମେ ଅପେକ୍ଷାରେ ରହିବା। ଚିକେନ ତ କଷା ହଉଛି, ଚିକେନ ପଡ଼ିନି ଏପର୍ଯ୍ୟନ୍ତ। ଆମେ ଅପେକ୍ଷା କରିବା, ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଳୁ ପଡ଼ିବ, ଚିକେନ ଆସିଲା।
ଆଳୁଟା ପଛରେ ପକେଇବ, ଆଗେ ଚିକେନଟା ପକେଇବ।
ହଁ।
ଚିକେନ ଆଣୁନ।
ଚିକେନ ଢାଳିବା। କପଡ଼ା କାଇଁ?
ଏ ସବୁ କାଞ୍ଚନ ପାଖ ନେଇଯା ଧୋଇକି। ମେଥି ଚିକେନ ହବ।
ଚିକେନଟା କଷା ଚାଲିଛି, ଚାଲିବ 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 ଚାଲି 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 ସେ କେତେ ବାଟ ଯିବ ଜଣା ନାହିଁ। ଢାଙ୍କୁଣି ଢାଙ୍କୁଣି। ସେଟା ହବ ହେଇଗଲି। ଆମେ ଚିକେନଟା କଷା ଚାଲିଛି, ବ୍ରେକ୍ ନେବା। ଆଁ? ଆଉ ଶୁଣୁଛ? ଆଉ ଚିକେନ କଷାଟା କେତେ ସମୟ ଲାଗିବ?
ଆହୁରି ଅଧଘଣ୍ଟା ଲାଗିବ।
ଆଉ ଅଧଘଣ୍ଟା ଲାଗିବ? ଆଉ ଜଲ୍ଦି ଦଉନ ଟିକେ, ଚାଖଣା କରିବି।
ଚାଖଣା ହବନି।
ହଁ, ଧୂଆଁ ଖାଲି ଧୂଆଁ, ଚିକେନ କଷା ହଉନି। ଆ କ'ଣ ଜୀବନରେ ଖାଇବ? ମନ ଇଚ୍ଛା ଥିଲା ଟିକେ ଚାଖଣା କରିକି ଟିକେ ଡକଲମ କରିବା ପାଇଁ, ଏଗୁଡ଼ା ଦଉନାହାନ୍ତି। ଚାଲ ଦେଖିବା ଚିକେନଟା କେତେ ସମୟ ହେଲାଣି। ଘଣ୍ଟାରେ ଦେଢ଼ ଘଣ୍ଟା ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ହେଇନି। ଓହୋ, କି ବାସ୍ନା, ମଲ୍ଲି ଫୁଲ ବାସୁଛି।
ବେଶୀ ଘାଣ୍ଟନି।
ହେଇନି, ଆଳୁ ସିଝିନି। ଆରେ ଭାଇ, ଚିକେନ ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଲାଗିବ।
ଆଉ ଅଧଘଣ୍ଟା କ'ଣ, 2 ଘଣ୍ଟା ପରେ ଦେବ ଖାଇବାକୁ? ଆଉ 4ଟା ଟାଇମ୍ ହେଲାଣି, ଜାଣିପାରୁନ କିଛି?
ଏବେ 3ଟା ବାଜିଲା ପରା।
କ'ଣ 3ଟା ବାଜିଲା?
ଆଉ ଅଛି ଟାଇମ୍।
ଶଳା ଚିକେନ ଟିକେ ଦେବେ ବୋଲି ଏତେ ସମୟ। ପେଟରେ ମୂଷା ଦୌଡ଼ିଲାଣି ଏପର୍ଯ୍ୟନ୍ତ। ଭୋକ, ଏମିତି ଭୋକ ଲାଗୁଛି, ଆଉ ପେଟ କ'ଣ ପଟ ପଟ ବାହାର କରିଦେଇକି ପଳେଇବି ଯାଉ ଯାଉ।
ପେଟ ବାହାର କରିଦବ।
ଫାଇନାଲି ଗାଇସ୍, ଚିକେନ ତରକାରୀ, ଚିକେନ ସବଜି, ଚିକେନ, ଓହୋ, ଭୁଲି ଯାଉଛି କ'ଣ ଚିକେନ କ'ଣ ଏଇଟା କଷା।
ସବଜି ହଉଦବ।
କ'ଣ ଭାଇ, କ'ଣ ତିଆରି ହେଇଛି ଏଇଟା?
ଚିକେନ ତରକାରୀ।
ଚିକେନ ତରକାରୀ ରେଡି ହେଇଗଲାଣି। ଆମେ ସିଧାସଳଖ କେତେ ଜଣ ସବୁ ଅଛୁ ଆମେ?
ନା, ଚିକେନ ତୁରତୁରି ହଉଥିଲା ଆମର।
ଚିକେନ ତୁରତୁରି, ହଁ, ଚିକେନ ତୁରତୁରି। ଚିକେନ ତୁରତୁରିଟା ରେଡି ହେଇଯାଇଛି। ଦେଖିପାରୁଥିବେ ସ୍ମେଲଟା କେମିତି ଲାଗୁଛି, ଟିକେ ଖାଲି ଦେଖିଦେବା ଟିକେ। ଓହୋ, ବଢିଆ ସ୍ମେଲ।
ଲାଷ୍ଟ।
ଫ୍ୟାଣ୍ଟାଷ୍ଟିକ। ହଁ।
ଲାଷ୍ଟ ଛୁଙ୍କଟା ଦେଇଦେଲନି ଅନେକ।
ଛୁଙ୍କଟା ନାହିଁ, ଖାଇସାରିଲା ପରେ ଛୁଙ୍କଟା ଦିଆହବ।
ହୁଁ, ଆଉ କଣ କହୁଛ?
ଆଉ କିଛି ନାହିଁ, ରେଡି ହେଇଗଲାଣି, ଖାଲି ବସିବା ଏଥିରେ ଖାଇବା। କୋଉଥିରେ ଖାଇବା କି? ପତ୍ର ନା ଥାଳି ନା କଂସା ଥାଳି, ପିତ୍ତଳ ଥାଳି, କୋଉଥିରେ ଖାଇବା?
ତମେ କୋଉଥିରେ ଖାଇବାକୁ ଚାହୁଁଛ?
ମୁଁ ପତ୍ର, ଶାଳ ପତ୍ରରେ ଖାଇବାକୁ ଚାହୁଁଛି।
ଶାଳ ପତ୍ର ଯାଅ ନେଇକି ଆସିବ, ଯାଅ।
କୋଉଠି ମିଳିବ?
କୋଉଠି ମିଳିବ? ହାଟରେ ମିଳିବ।
ତ ଫାଇନାଲ ଗାଇଜ, ରେଡି ହେଇଯାଆନ୍ତୁ ଆପଣମାନେ ଖାଇବା ପାଇଁ। ଆମେ ତ ଏଥିରେ ବସିବୁ, ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି। ଯୋଉଠି ପୁରୀରୁ ଆସୁଛନ୍ତି କି ବାଲେଶ୍ୱର ଆସୁଛନ୍ତି କି ନୟାଗଡ଼ ଆସୁଛନ୍ତି କି ବୌଦ୍ଧରୁ ଆସୁଛନ୍ତି, ଯୋଉଠୁ ଆସୁଛନ୍ତି ଆସନ୍ତୁ, କିନ୍ତୁ ଜଲ୍ଦି ଜଲ୍ଦି ଆସନ୍ତୁ। ଓକେ, ଚାଲ।
କହୁନ।
ଚିକେନ ତରକାରୀ ଦେବାକୁ ଯାଇକି ମୋତେ କଦଳୀ ପତ୍ର ଧୋଉଛନ୍ତି। ଏଟା କ'ଣ ଏ କାମ କରି କରି ଖାଇବୁ ନା ଏମିତି ଗୋଟେ ଏସ ଅସରେ ଖାଇବୁ ଟିକେ? ଜିନ୍ଦଗି ବେକାର। ହଁ, ଫାଇନାଲି ଆମର 3:30 ଟାଇମ୍ ହେଇଗଲା। ଆଉ ଯୋଉ ଫିଷ୍ଟ ପାଇଁ ଆମେ ଆସିଥିଲୁ ବଣଭୋଜି ଘରେ କରିବା ପାଇଁ, ଦେଖିପାରୁଥିବେ ଏଠି ଆମର ସବୁ ତିଆର ହେଇଯାଇଛି।
ଜାଣିନି ପାଟି କଲେ।
ଏଇ କମାଲ କରତେ ହୋ ଭାଇ। ଘର ଭିତରୁ ଗୋଟେ ଗୋଟେ କରି ସବୁ ନେଇକି ଆସୁଛନ୍ତି। ଏବେ ଆମେ ଖାଇବାକୁ ଯିବା। ଆପଣ
ନା କ'ଣ ଅଛି?
ନା, ଆଉ କିଛି ନାହିଁ। ଲେମ୍ବୁଟା ଆଣି ଦିଅନି ଟିକେ ଏଇ କାଟିକି।
ଏଇଟା କ'ଣ ଏଇଟା ହେଇଛି?
ଏଟା ଚିଲି କୋବି ହେଇଛି।
କୋବି ଚିଲି?
ହଁ।
ଆଉ ଚିଲି କୋବି, କୋବି ଚିଲି ଏକା କଥା ଆଉ କଣ?
କୋବି ଚିଲି, କୋବି ଚିଲି କଣ? କୋବି ଚିଲି, କୋବି ଚିଲି କଣ? କୋବି ତ ଚିଲି।
ଏଇଟା ମାଛ ନା ମାଛି?
ଏଟା ବେଶ ମାଛ।
ମାଛ ବେସର। ଇଏ ତ ଚିକେନ ଆଉ।
ଛୁରୀ ଆଣିନୁ?
ବସ।
ଇଏ ମୋର ଖାଇବା ଦେଖିପାରିବ।
ଆଳୁ ଟିକେ ଦଉନୁ ଗୋଟେ।
ସେ ଆଳୁ ଖାଉନି ମୋ ପୁଅ।
ହଁ, ସେ ରଖିଦବେ। ଏପଟେ ଏପଟେ ରଖ।
ପତ୍ର ରଖ।
ହଁ, ବାସ୍ ସରିଲା। ନିଅ, ତାକୁ ଏଇଟା ଦିଅ। ଧନ ମାଛ ଖାଇବନି? ସିଏ ବି ଖାଇବନି।
ସେ ଖାଇବ ତ, ମାଛ ଖାଇବ ତ ମାଗିବ, ନହେଲେ କିଛି ହାତ ଖା ହେଲା।
ଖାଇସାରେ ଆଗେ।
ତାକୁ ଦିଅ, ସିଏ ଖାଇବନି।
କୋବି।
ନୋ।
ତାର ମାଛ ନା।
ଦିଟା ନେ।
ଖାଉ, ତାକୁ ଦିଅନି, ସେ ଛାଡ଼ିବ ପତର।
ସେ ଖାଇବନି।
ଏ ମୋ ପିଇସାକୁ ଦିଅ ରେ।
ମାଛ ମାଛ।
ଜଇଁକ ଏପଟେ ବାହାରେ ଜଇଁକି ଦିଅ। ମାଛ ଦେ ମାଛ।
ମାଛ ଗୋଟେ ଗୋଟେ ପିସ୍ ଦେ ମୁଁ।
ପାମ୍ପଡ଼ଟା ଖାଇଲେ ହଜମ ହବ।
ସେଇପଟେ ଦିଅ।
ନ।
ଦିଆ ହଉନି ତତେ।
ଦିଅନି, ଯିଏ ନାହିଁ କରୁଛି ଖାଉ, ଘରେ ଖାଇଲା ବେଳେ ଖାଉଛେ ଆମେ। ଏଇଟା ଫିଷ୍ଟି ନୁହଁ ଯେ ଏଠି।
ବାଧ୍ୟ।
ବାଧ୍ୟ।
ଏ ଦିଅ, ତମକୁ ଦିଅ, କିଏ ଦଉନାହାନ୍ତି ସମସ୍ତଙ୍କୁ ଗ୍ଲାସ।
ମାଛ ଖାଇବ? ମାଛ ଖାଇବ? ହଉ, ଖାଇସାର।
ମାଛ ତର।
ନୋ।
ତମ ସ୍ତ୍ରୀ କହୁଛି ମୋ ଘରକୁ ଆଇଛ, ଲାଜ କରନି, ଖାଅ। ତ ତମେ ଲାଜ କରନି, ଖାଅ।
ଚିକେନ, ମାଛ, କ'ଣ ବେସର ମାଛ ତ?
ହଁ।
ବେସର ମାଛ, ଚିଲି ଗୋବି, ଆଉ କ'ଣ ତିଆରି ହେଇଛି? ପାମ୍ପଡ଼।
ଲୁଣ ଲଙ୍କା।
ଲୁଣ ଲଙ୍କା, ସେତିକି ତ ଆଉ ନା? କାହାକୁ କେମିତି ଲାଗୁଛି ସମସ୍ତେ କହିବ।
ନ କହିଲେ ବି ତମେ ପଳାଅ ସିଆଡ଼େ।
ଫିଡ଼ବ୍ୟାକ୍ ଦେବ ସମସ୍ତେ।
ଫିଡବ୍ୟାକ୍?
ହଁ।
କିଏ ଦେବନି।
କିଏ ଦେବେନି? ତମେ ଦେବନି?
ତମେ ଦେବନି?
ହଁ, ଭଲ ଅଛି, ସୁପର ଡୁପର। ତମକୁ କେମିତି ଲାଗୁଛି? ସିଆଡ଼େ ଦେଖିକି କୁହ।
ଏ ଗୌରୀ, ତମେ ତମକୁ କଣ ଲାଗୁଛି?
ଦେଖାଯାଉଛି, ଦେଖାଯାଉଛି, ତମେ ଖାଲି କହୁନ।
ଭଲ ଲାଗୁଛି ତ? ମଶା ବାଡ଼ଉଛି।
ମଶା।
ସମସ୍ତଙ୍କୁ, ଭୁବନେଶ୍ୱରବାସୀ ସମସ୍ତଙ୍କୁ ଡକା ହେଇଛି, କିନ୍ତୁ ଆସିନାହାନ୍ତି, ସେ ଟ୍ରେନରେ ଆସୁଛନ୍ତି। ଆମେ ଚାଲୁ କରିବା ଆଉ ନା।
ଆଇଲେ କହୁଛ, ନ ଆଇଲେ କହୁଛ।
ଚାଲ।
ତମେ ମାଛ ଖାଇଲନି ବିଷ ସତରେ?
ନାଇଁ, ମୁଁ ମାଛ ଖାଉନି ନା।
ଆଲର୍ଜି ନା ଏମିତି?
ନାଇଁ, ଏମିତି ଆଲର୍ଜି ନାହିଁ। ହଁ, ସୁପର। ତମେ ରାନ୍ଧିଲ ନା ଚିକେନ ତରକାରୀଟା?
ନା, ତମେ ଜାଣିଥିବ।
ନା, ଆମେ ରାନ୍ଧିନୁ। ବାବୁ, ରେଡ଼ି ତ? ହଁ, କରୁଛି।
ଥଣ୍ଡାଟା ମୋ ପିଲା ପିଉଛୁ ତ, ଆହା। ସେ ଆପଣ ତାକୁ କହୁଥିଲେ ଦେଖ, ପିଲାଟା ପକେଇଗଲାଣି।
ଠିକ ଅଛି।
ତୁ ଧରିଦେ ମୋବାଇଲଟା ବାହାର କରିକି।
ସେ ଠିକ ଥିଲା, ସେ ଇଏ କରିଦେଲା।
ହଁ।
ହେଲା।
ଇଏ ପୁରା ଉପରକୁ ହେଇକି ରହୁନି, ତଳକୁ ହେଇ ଯାଉଛି। ମୁହଁ ଗୁରା ସବୁ କଟି ଯାଉଛି।
ମୁହଁ ଗୁଡ଼ା କଟି ଯାଉଛି।
ମୋବାଇଲଟା ଧରିଦେ।
ଆଉ ଧରିଦିଅ, ଧରିଦିଅ ଟିକେ।
ଏ ଧରିଛି।
ହେଲା।
ଚାଲୁ ଚାଲୁନୁ।
କଦଳୀ ଗୋଟେ ବି ଗିନା ଗୋଟେ ଗୋଟେ। ଚିକେନ ଗୋଟେ ନା।
ଠିକ ଅଛି। ଗିନା କୁଆଡ଼େ ନେଇଗଲ?
ଜାଣି ଶୁଣିକି ଚାଟନି ଖୋଲିଟା ଦେଖ।
ହଁ, ମତେ ଟିକେ ମତେ ଦେଲୁ ଲଙ୍କାଟା।
ଲଙ୍କା ରାଗ ନାହିଁ ବା।
ମୁଁ ଲଙ୍କା ରାଗ ନାହିଁ।
ଆଉ କ୍ୟାମେରା ଅନ୍ ହେଇଛି କି ନାହିଁ?
କଣ ହେଇଛି କି
ଲଙ୍କାଟା ମନ୍ଥିନ।
ଅନ୍ ହେଇଛି, ଆଉ ସଇଲା ସେ କହିବେ ବା।
ହେଇଗଲା, ଖାଇବା ଫିନିଶ।